ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଯେଉଁ whitening brightening face wash share କରିବାକୁ ଚାହୁଁଛି, ଏହା କିଛି ମିରାକଲ୍ ବା ଚମତ୍କାରଠୁ କମ୍ ନୁହେଁ। ମୋ କଥାରେ ଯାଆନ୍ତୁନି, ମୁଁ ପ୍ରପର ଡେମୋ କରିକି ଦେଖେଇବି। ଆପଣ ଆଫ୍ଟର ବିଫୋର ନିଜେ ଦେଖିବେ ଆଉ ଫରକ ଆପଣ ନିଜେ ଦେଖିବେ। ଏହା ଆପଣଙ୍କୁ ୟୁଜ୍ କଲା ପରେ ଆପଣଙ୍କୁ ବାହାରର ଦାମୀ ଦାମୀ ବା 1000, 1200, 2000 ଟଙ୍କା ଦେଇ ଯେଉଁ ଆପଣ ଏତେ ଟଙ୍କା ଖର୍ଚ୍ଚ କରି ଯେଉଁ ଦାମୀ ଦାମୀ ଫେସ୍ ୱାଶ୍, କ୍ରିମ୍, ବିଭିନ୍ନ ପ୍ରକାର ଜିନିଷ କିଣୁଥିଲେ, ତ ତାକୁ କିଣିବା ବନ୍ଦ କରିଦେବେ। ଏହା ବିଲକୁଲ ନ୍ୟାଚୁରାଲ ଆଉ ହର୍ବାଲ। ଏହାକୁ ତିଆରି କରିବାକୁ ଆପଣଙ୍କୁ ମାତ୍ର 10-20 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଏତିକି କ୍ୱାଣ୍ଟିଟି ଆପଣଙ୍କର ପ୍ରାୟ ମାସେ ବି 2 ମାସ ବି ଆପଣଙ୍କର ଚାଲିଯିବ। ତ ଆପଣ ମୋ କଥାରେ ଯାଆନ୍ତୁନି, ଆପଣ ନିଜେ ୟୁଜ୍ କରନ୍ତୁ। Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଫ୍ରେଣ୍ଡସ୍, ମୋତେ ଏତେ ସାରା କମେଣ୍ଟସ୍, ଏତେ ସାରା କଲ୍ ଆସିଛି କି ମୋ ହ୍ୱାଇଟନିଂ ବ୍ରାଇଟନିଂ ଉପରେ, ଆପଣଙ୍କ ସ୍କିନ୍ କିପରି ଗୋରା ହେବ, ସେ ଉପରେ କିଛି ଭିଡ଼ିଓ ବନାନ୍ତୁ। ତ ଆଜିର ଭିଡ଼ିଓ ସେମାନଙ୍କ ପାଇଁ ଯେଉଁମାନେ ଗୋରା ହେବାକୁ ଚାହୁଁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭୁଲ ଲାଇଫଷ୍ଟାଇଲ୍ ବା ଠିକ୍ ସେ ନ ଶୋଇବା, ଠିକ୍ ସେ ନ ଖାଇବା, ବାହାରର ଖରା ବା ବିଭିନ୍ନ ପ୍ରକାର ପଲ୍ୟୁସନ୍, ଏ ପାଇଁ ଆମର ସ୍କିନ୍ ବହୁତ ବା ବହୁତ ଡଲ୍ ହୋଇଯାଉଛି ବା ଆପଣଙ୍କ ସ୍କିନ୍ର କମ୍ପ୍ଲେକ୍ସନ୍ ବହୁତ କମିଯାଉଛି। ଆପଣ ଜନ୍ମ ହେଲା ବେଳେ ଆପଣଙ୍କ ସ୍କିନ୍ କମ୍ପ୍ଲେକ୍ସନ୍ ବା ଆପଣଙ୍କ ସ୍କିନ୍ ଯେମିତି ସୁନ୍ଦର ଦେଖାଯାଉଥିଲା, ଯେତେ ଗ୍ଲୋ କରୁଥିଲା, ଯେତେ ସଫ୍ଟ ଥିଲା, ଏବେ ତାହା ନାହିଁ, ଧୀରେ ଧୀରେ କମିଯାଉଛି। ତ ଆପଣ ଏଇ ପାଉଡରକୁ, ଫେସ୍ ୱାଶ୍କୁ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ସ୍କିନ୍ ଆପଣ ବଚପନ ବା ପିଲାବେଳେ ଯେପରି ଥିଲା, ସେପରି ଭାବେ ଆପଣଙ୍କ ସ୍କିନ୍ ହେଇଯିବ। ତ ଆଉ ଡେରି କରିବାନି, ଭିଡ଼ିଓ ଶୁରୁ କରିବା। Let's go.
ପ୍ରଥମେ ଆମେ ଏକ କଣ୍ଟେନର ନେବା। ଏଥିରେ ଆମେ ସବୁ ଜିନିଷର କ୍ୱାଣ୍ଟିଟି ସମାନ ନେବା। ପ୍ରଥମେ ନେବା 2 ଚାମଚ ଡ୍ରାଏ ମିଲ୍କ ପାଉଡ଼ର, ଯାହାକୁ ଆମେ ଅମୁଲ ପାଉଡ଼ର ନାଁରେ ଜାଣିଛନ୍ତି। ଏଥିରୁ 2 ଚାମଚ। ମଇଦା 2 ଚାମଚ। ଏଥିରେ ଆମେ ନେବା 2 ଚାମଚ ଚାଉଳ ଗୁଣ୍ଡ ବା ଯାହାକୁ ଆମେ ଚାଉଳ ଚୁନା କହନ୍ତି। ଆପଣ ବଜାରର ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ, ନାହିଁ ତ ଘରେ ବନାଇ ୟୁଜ୍ କରିପାରିବେ। ଏଥିରେ ମୁଁ ନେବି 2 ଚାମଚ ନାସପାତିର ଗୁଣ୍ଡ। ମୁଁ ଏହାକୁ ନାସପାତି ବା ପିୟର୍ସକୁ ଶୁଖାଇ ଗୁଣ୍ଡ କରି ରଖିଛି। ଏହା ଆପଣଙ୍କ ସ୍କିନ୍କୁ ହ୍ୱାଇଟନିଂ ବ୍ରାଇଟନିଂ କରିବାରେ ଏକ ନମ୍ବର ଅଟେ। ଆପଣ ନାସପାତିକୁ କାଟି ଶୁଖାଇ ଗୁଣ୍ଡ କରନ୍ତୁ, ତାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଏହା ନାହିଁ ତ କିଛି କଥା ନାହିଁ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ମୁଁ ନେବି 2 ଚାମଚ ମୁଲେଠି ପାଉଡ଼ର ବା ଯାହାକୁ ଆମର ଲିକୋରିସ୍ ପାଉଡ଼ର କୁହାଯାଏ। ଲିକୋରିସ୍ ପାଉଡ଼ର ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ମୁହଁରେ ଯଦି କୁନି କୁନି ହେୟାର ଅଛି, ତାକୁ ମଧ୍ୟ ଦୂର କରିଥାଏ। ଏଥିରେ 1 ଚାମଚ କସ୍ତୁରୀ ହଳଦୀ ବା ୱାଇଲ୍ଡ ଟର୍ମରିକ୍। ଯଦି ଆପଣଙ୍କ ପାଖରେ ଏହା ନାହିଁ, ଆପଣ ନର୍ମାଲ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡ ଆପଣଙ୍କ ମୁହଁକୁ କେବେ ହଳଦିଆ କରିବନି। ଏ ହଳଦୀ ଗୁଣ୍ଡ କେବେ ବି ଆପଣଙ୍କ ମୁହଁକୁ ହଳଦିଆ ଦେଖାଯିବନି। ଭାବିବେନି ଯେ ହଳଦିଆ ଦେଖାଯିବ ବୋଲି। କିନ୍ତୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ୱାଇଲ୍ଡ ଟର୍ମରିକ୍ ୟୁଜ୍ କରିବାକୁ। ଏହା ସ୍କିନ୍ ପାଇଁ ବହୁତ ଭଲ। ଏହାକୁ ଆପଣ ମିକ୍ସ କରି ଏୟାର ଟାଇଟ୍ କରି ଆପଣ ଏକ ବର୍ଷ ପାଇଁ ଷ୍ଟୋର୍ କରି ରଖିପାରିବେ। ଫ୍ରିଜ୍ ରଖିବା ଦରକାର ନାହିଁ। ଆକୁ ଆପଣ ରଖନ୍ତୁ। ଆପଣ କ୍ୱାଣ୍ଟିଟି ବଢ଼ାଇ କମାଇ ପାରିବେ। ଯେତିକି ଅନୁସାରେ ତିଆରି କରିବେ, ସେ ଅନୁସାରେ କ୍ୱାଣ୍ଟିଟି ଆର ବଢ଼ାଇ କମାଇ। ଏହାକୁ ଯେତେବେଳେ ଆପଣ ଏହାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ଟିକେ ପାଣି ମିଶାଇ ଆପଣ ଫେସ୍ରେ ବା ବଡ଼ିରେ, ଏହା ଏକ ବଡି ସ୍କ୍ରବର ଭାବେ ୟୁଜ୍ କରିପାରିବେ। ଆପଣ ଫୁଲ୍ ବଡ଼ିରେ ଏହାକୁ ଆପଣ ୟୁଜ୍ କରିପାରିବେ। ଟିକେ ପାଣି ମିଶାଇ ଦିଅନ୍ତୁ। ଯଦି ଆପଣ ଚାହିଁବେ ତ ଗୋଲାପ ଜଳ, ଦହି କି କ୍ଷୀରରେ ମଧ୍ୟ ଏହାକୁ ମିଶାଇ ୟୁଜ୍ କରିପାରିବେ। ଯେହେତୁ ଏଥିରେ ମିଲ୍କ ପାଉଡ଼ର ମିଶିଛି, ତ ଆପଣ ଖାଲି ମଧ୍ୟ ଏହାକୁ ୟୁଜ୍ କଲେ ରେଜଲ୍ଟ ବି ମଧ୍ୟ ଆପଣଙ୍କର ବହୁତ ବଢ଼ିଆ ମିଳିବ। ଏହାକୁ 1 ମିନିଟ୍ ପାଇଁ ମସାଜ କରନ୍ତୁ ଏବଂ ଫେସ୍କୁ ଧୋଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଟିକେ ଟାଇମ୍ ଅଛି, ତ ଆପଣ ଏହାକୁ ଫେସ୍ରୁ 10 ମିନିଟ୍ ଫେସ୍ ପ୍ୟାକ୍ ଭଳି ଲଗାନ୍ତୁ ଆଉ ତାପରେ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କୁ ରେଜଲ୍ଟ ବହୁତ ବହୁତ ବଢ଼ିଆ ମିଳିବ। ନିଶ୍ଚୟ ଆପଣ ମୋତେ thank you ହିଁ କହିବେ।
ଏହାକୁ ଆପଣ ଆପଣଙ୍କ ଫେସ୍ରେ ଫେସ୍ ୱାଶ୍ ଭଳି ୟୁଜ୍ କରନ୍ତୁ। ଆପଣ ଯଦି ଚାହିଁବେ, ଏଥିରେ ବି ଆପଣ ମେକଅପ୍ ରିମୁଭ୍ କରିପାରିବେ। ମୁଁ ଏବେ ମୋର ଫେସ୍କୁ ଆପଣଙ୍କୁ ଭଲ ଭାବରେ ସଫା କରି ଏଥିରେ ଦେଖାଉଛି। ଚାଉଳରେ ଆଲାଣ୍ଟୋଇନ୍ ରହିଛି, ଯାହା ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ଆପଣଙ୍କ ସ୍କିନ୍ରେ ଯଦି କିଛି ଡିସ୍କଲରେସନ୍ ଅଛି ବା ଆପଣଙ୍କ ସ୍କିନ୍ରେ ଯଦି କିଛି କଳା ଦାଗ ଅଛି, ତାକୁ ମଧ୍ୟ ଦୂର କରିବ। ଆଉ ଯଦି ଆପଣଙ୍କ ଓଠ ପାଖରେ ବା ଓଠରେ କିଛି, ତାକୁ ମଧ୍ୟ ଭଲ କରିବ। ଆପଣଙ୍କ ଆଖି ତଳ କଳାକୁ ଦୂର କରିବ। ଆପଣଙ୍କ ମୁହଁରେ ସବୁ କଳା ଦାଗକୁ ଦୂର କରି ଆପଣଙ୍କୁ ଏକ କ୍ଲିଅର୍ ଆଣ୍ଡ ଗ୍ଲୋଇଂ ସ୍କିନ୍ ଦେବ। ଆଉ କ୍ଷୀରରେ ଲାକ୍ଟିକ୍ ଏସିଡ୍ ଅଛି ବା ଦହିରେ ବି ଅଛି। ଏହା ଆମ ସ୍କିନ୍କୁ ଗୋରା କରିଥାଏ। ଏହାକୁ ଭଲ ଭାବେ ଏହିପରି ଭାବେ ଆପଣଙ୍କ ମୁହଁରେ ଫେସ୍ ୱାଶ୍ ଭଳି ମସାଜ କରି ଆପଣ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଦେଖନ୍ତୁ, ସ୍କିନ୍ରେ ଫରକ ଆପଣ ନିଜେ ଦେଖିବେ। ଏହାକୁ ୟୁଜ୍ କଲେ ଆପଣଙ୍କ ସ୍କିନ୍ ନିହାତି ଗୋରା ହୋଇଯିବ। ଗୋଟେରୁ ଦୁଇଟି ଟୋନ୍ ଆପଣଙ୍କ ସ୍କିନ୍ ନିହାତି ହ୍ୱାଇଟ୍ ହୋଇଯିବ। ଯଦି ଆପଣଙ୍କୁ ବିଶ୍ୱାସ ନାହିଁ ତ କିଛି କଥା ନାହିଁ, ଆପଣ ଏହାକୁ ନିଜେ ୟୁଜ୍ କରନ୍ତୁ ଆଉ ରେଜଲ୍ଟ ଆପଣଙ୍କୁ କ'ଣ ମିଳିଲା ମୋତେ ଲେଖି କମେଣ୍ଟ ନିହାତି ଜଣାନ୍ତୁ। I Hope ଏହାର ରେଜଲ୍ଟ ଆପଣଙ୍କୁ ବହୁତ ଭଲ ମିଳିବ ଆଉ ମୋତେ କମେଣ୍ଟରେ ଆପଣ ନିହାତି thank you କହିବେ।
ତ ଫ୍ରେଣ୍ଡସ୍, ଆପଣ ଏହାକୁ ୟୁଜ୍ କରିବା ପୂର୍ବରୁ ଫଟୋ ନିଅନ୍ତୁ ଆଉ ଏହାକୁ ୟୁଜ୍ କରିବାର ପରର ଫଟୋ ନିଅନ୍ତୁ ଆଉ ମୋତେ ନିଶ୍ଚୟ ସେୟାର କରନ୍ତୁ। ଏହା ଭିତରେ କ'ଣ ଫରକ ଆସି ଆପଣ ନିଜେ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ଲାଇକ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ ସେୟାର କରିନେବେ। ତ ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।